ଖୁସି ମ୍ୟାଡ଼ାମ, ଯେତେବେଳେ ପେପର ପ୍ଲେଟ୍ ମେସିନ୍ କଥା ହଉ, ଧୂପକାଠି ମେସିନ୍ କଥା ହଉ, ଲୋକଙ୍କ ମନରେ ଥାଏ କି ଆମେ ଯଦି ଗୋଟେ ମେସିନ୍ ପକଉଛୁ, ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠିଯିବ। କାରଣ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଲୋକଙ୍କ ଘରେ କେତେ ଉଠୁଛି। ତେବେ ଲୋକ ଡରିକି ଫ୍ରିଜ୍ ବି ଚଲାନ୍ତିନି, ଫ୍ୟାନ୍ ବି ବନ୍ଦ କରିଦିଅନ୍ତି, ଗରମ ଲାଗିଲେ ବି ଏସି ବି ସେ ବନ୍ଦ କରିଦିଅନ୍ତି। ତେବେ ଯଦି ଜଣେ ଏଇ ମେସିନ୍ ନେଉଛି, ତାକୁ ଇଲେକ୍ଟ୍ରିକ୍ ବିଲ୍ କ'ଣ କେତେ ଉଠିବ?
ଲୋକମାନଙ୍କ ପାଇଁ ହିଁ ଏ ବିଜନେସ୍ ଯେହେତୁ ରହୁଛି, ଘରୋଇ ଲୋକମାନଙ୍କ ପାଇଁ ରହୁଛି, ଯଦି ଆମେ ସେଟା ନ ଦେଖିବା, ଇଲେକ୍ଟ୍ରିକ୍ ବିଲ୍ ଯଦି ଅଧିକା ଉଠିଗଲା, ଦେନ୍ ତାଙ୍କର ପ୍ରଫିଟ୍ ମାର୍ଜିନ୍ ବି ସେତିକି ରହିବନି। ତ ସେମାନଙ୍କ ପାଇଁକି ଏଇଟା ସିଙ୍ଗଲ ଫେଜ୍ର ରହୁଛି, ଯେଉଁଟାକି ଆପଣ ଘରେ ରହିକି ବି ଆପଣ ଯେମିତି ଆପଣଙ୍କର ଫ୍ରିଜ୍ ହଉ, କୁଲର୍ ହଉ, ଯେମିତି ଆପଣ ହିଟର୍ ହଉ, ଯେମିତି ଆପଣ ଘରେ ଯାହା ସବୁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଇଲେକ୍ଟ୍ରୋନିକ୍ର, ଏଇଟା ବି ସେମିତି ୟୁଜ୍ ହେବ ଆଉ ବହୁତ କମ୍ ଟଙ୍କା ଆସିବ ମାସକୁ।
ଯଦି ଆମେ ଦେଖିବା, ଜଣେ ମେସିନ୍ ନେଇକି ଲଗେଇଲା, ତ ତାର ଯଦି ଇଲେକ୍ଟ୍ରିକ୍ ବିଲ୍ ଅଧିକ ବି ଉଠିଲା, ତାକୁ ରିଟର୍ନ ବି ସେତିକି ଭଲ ହେଇଯିବ, ଏଇଟା ଆମେ କହିପାରିବା ଲୋକଙ୍କୁ?
ନିହାତି ଭାବରେ, କାରଣ ଆମେ କମ୍ପାନୀ ତରଫରୁ ପ୍ରଫିଟଟା ପଠା ହେଉଛି ଲୋକମାନଙ୍କୁ, ତ ସେଇ ହିସାବରେ ସେମାନଙ୍କର କାଲକୁଲେସନ୍ ରହିବା ଦରକାର କି ଆମକୁ କେତେ ଘଣ୍ଟା ଟାଇମ୍ କାମ କରିବାର ଅଛି, ଯେତିକି କି ଆମକୁ ଏତିକି ପ୍ରଫିଟ୍ କରିବାର ଅଛି। ଆଉ ସେ ପ୍ରଫିଟ୍ ହିସାବରେ ହିଁ ସେମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍, ଟ୍ରାନ୍ସପୋର୍ଟେସନ୍ ସବୁ ଯାଇକି ତାଙ୍କ ହାତରେ ତାଙ୍କ ମୁତାବିକ ପେମେଣ୍ଟ ରହିବ।